ହ୍ୟାଲୋ ପିଲାମାନେ, welcome to BSc Learning Point. ଆଜି ଆମେ ତୁମର ପାଟିଗଣିତର ଆଉ ଗୋଟିଏ ଉଦାହରଣ ଏବଂ ତା ସେହି ଟାଇପର ଆଉ ଗୋଟେ କ୍ୱେଶ୍ଚନ ସଲ୍ଭ କରିବା। ତାହେଲେ ଚାଲ କରିବା। ତାହେଲେ ଉଦାହରଣ 12 କଣ ଦେଇଛି କ୍ୱେଶ୍ଚନ ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ତାହା ମୂଳ ସଂଖ୍ୟାର ଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ତାହେଲେ ପ୍ରଥମେ ଆମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟେ ନବା, ତାର ଅଙ୍କ ଦୁଇଟିକୁ ନବା ଏବଂ ତାକୁ ଯଦି ଆମେ ଓଲଟେଇକି ଲେଖି ଦଉଛେ, ମନେକର ଯେମିତି 13, 13କୁ ଓଲଟେଇ ଲେଖିଲେ 31 ହଉଛି, ସେମିତି ତାକୁ ଓଲଟେଇକି ଲେଖିବା। ସିଏ କଣ କହିଛି? ଯୋଉ ନୂଆ ସଂଖ୍ୟାଟି ବାହାରିବ ସେଟା ମୂଳ ସଂଖ୍ୟାଟାରୁ 18 ଅଧିକ। ତାହେଲେ ଚାଲ କରିବା। ତାହେଲେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦିଟା ଅଙ୍କ ଥାଏ, ଗୋଟେ ଦଶକ ସ୍ଥାନରେ, ଗୋଟେ ଏକକ ସ୍ଥାନରେ। ତାହେଲେ ମୁଁ ଲେଖିବି ଆଗ, ମନେକର ଦଶକ ସ୍ଥାନୀୟ ଅଙ୍କଟିକୁ ମୁଁ ନେବି ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କଟିକୁ ମୁଁ ନେବି ୱାଇ। ଠିକ ଅଛି ତ? ତାହେଲେ ସଂଖ୍ୟାଟି କଣ ହବ ନା, ଦେଖ, ଦଶକ ସ୍ଥାନରେ ଗୋଟେ ଅଙ୍କ ଅଛି ମାନେ ତାର ମୂଲ୍ୟ ସଦାବେଳେ 10ରେ ଗୁଣା ହେଇଯିବ। ଯେମିତି ତୁମେ ନେଇଯାଅ 52, ତ 52ରେ ଦଶକ ସ୍ଥାନରେ, ଏଠି ମୁଁ ତୁମର ସର୍ଟରେ ଲେଖିଦଉଛି ସାଇଡରେ, ମନେକର 52, ତାହେଲେ ୟାର ସ୍ଥାନୀୟ ମାନ କେତେ? 50। ତା ମାନେ 5 ଗୁଣନ 10। ଯେତିକି ବି ଅଙ୍କ ରହିଲା, ଆକୁ ଟିକେ ବାକ୍ସ କରିନବା, ଯେତିକି ବି ରହିବ ତାକୁ ଆମକୁ 10ରେ ଗୁଣିବାକୁ ପଡିବ। ତାହେଲେ ଏଇଟା ହବ 10x plus Y। ଠିକ ଅଛି ତ? ଯେମିତି 52ରେ 50 ମିଶାଣ 2 ହେଇଥିଲା। କ୍ଲିୟର ହେଲା ତୁମେ? ତାପରେ କଣ ଦେଇଛି ତୁମର ଆଉ ନା, ଅଙ୍କ ଦୁଇଟିର ସମଷ୍ଟି। ତେଣୁ ଆଉ କଣ ଦେଇଛି ନା, ଆକୁ ଆମେ ସ୍ଥାନ ବଦଳେଇକି ଲେଖିଲେ। ତାହେଲେ ମୁଁ ଆଗ ଲେଖିଦେବି ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଆମେ ଯୋଉ ନୂତନ ସଂଖ୍ୟାଟି ପାଇବା ସେଟା କେତେ ହବ ନା, ଏକ୍ସ ଜାଗାରେ ୱାଇ ହେଇଯିବ, ୱାଇ ଜାଗାରେ ଏକ୍ସ ହେଇଯିବ। କ୍ଲିୟର ହେଲ ତୁମେ ମାନେ? ଠିକ ଅଛି ଏଇ ଯାଏ। ତାପରେ ଦେଖ କଣ ଦେଇଛି କ୍ୱେଶ୍ଚିନରେ, ଅଙ୍କ ଦ୍ୱୟର ସମଷ୍ଟି ହଉଛି 12। ତା ମାନେ ପ୍ରଶ୍ନ ଅନୁସାରେ x plus y is equal to 12, that imply x plus y minus 12 is equal to 0। ମୁଁ ଆକୁ ଦେଇଦେବି ଇକ୍ୱେସନ 1। ଠିକ ଅଛି ତ? ତାପରେ ଆମର କଣ ହେଲା? ୟା ପରେ ଆମେ କଣ କରିବା ନା, ଆଉ ଗୋଟେ କଣ ଦେଇଛି ନା, ଅଙ୍କ ଦ୍ୱୟର ସ୍ଥାନ ବଦଳେଇଲେ ନୂଆ ସଂଖ୍ୟାଟା ପୁରୁଣା ସଂଖ୍ୟାଠାରୁ 18 ଅଧିକ। ଦେଖିପାରୁଛ ତ? ଯୋଉ ନୂଆ ସଂଖ୍ୟାଟି ମିଳିବ ମୂଳ ସଂଖ୍ୟାଠାରୁ ସିଏ 18 ଅଧିକ। ତାହେଲେ ଆଉ କଣ ଲେଖିପାରିବା ତାହେଲେ ନା, ନୂଆ ସଂଖ୍ୟାଟା ହଉଛି 10y plus x କାହାଠାରୁ ନା ପୁରୁଣା ସଂଖ୍ୟା ଠାରୁ 18 ଅଧିକ। ଲେଖିଦେଲେ ଏତିକି। ତାହେଲେ ଆକୁ ଟିକେ ସଜେଇକି ଲେଖିଦବା। 10y plus x is equal to 10x plus y plus 18। ଠିକ ଅଛି। That imply 10y plus x, ଏଇଟା ବି ଏପଟକୁ ଆଣ ମାଇନସ୍ 10x, ଏଇଟା ବି ଏପଟକୁ ଆଣ ମାଇନସ୍ y, ଏଇଟା ବି ସେପଟକୁ ଆଣ ମାଇନସ୍ 18 is equal to 0। ସବୁକୁ ମୁଁ ନେଇଗଲି। ବର୍ତ୍ତମାନ y କୁ y ଏକାଠି କର, x କୁ x ଏକାଠି କର। କରିଦେଲେ, y କୁ y, x କୁ x। 10y ରୁ y ଗଲେ କେତେ ନା 9y। ଠିକ ଅଛି। ଏବଂ x ରୁ 10x ଯିବ, କେତେ ହବ? ମାଇନସ୍ 9x। କାହିଁକି ନା ବଡ ସଂଖ୍ୟା ଆଗରେ ମାଇନସ୍ ଥିବାରୁ ମାଇନସ୍, 10 ରୁ 1 ଗଲେ 9, ମାଇନସ୍ 18 is equal to 0। ତାହେଲେ ଏଇ ତିନୋଟି ଯାକରୁ କଣ କମନ ଆସିପାରିବ? ଏଠି 9 ଅଛି, ଏଠି 9 ଅଛି, ଏଠି 18 ଅଛି। ତାହେଲେ ତିନିଟା ଯାକର ଗସାଗୁ କେତେ? 9। ତାହେଲେ 9 କମନ ଆସିଲେ ଏଠି ରହିଲା 1 ମାନେ ଖାଲି y, ଏଠି ବି ରହିଲା 1 ମାନେ ଖାଲି x, minus 18 କୁ 9ରେ ହରିଲେ 2 is equal to 0। ଏଇ ଯାଏଁ କ୍ଲିୟର ହଉଛ ତ? ଯଦି କିଛି ବି ଡାଉଟ ଅଛି ମତେ କମେଣ୍ଟ ସେକ୍ସନରେ ପଚାର। That imply y minus x minus 2 is equal to 9ଟାକୁ ନେଇକି ଏପଟେ ହରିଦବା, 0କୁ ଯେକୌଣସି ସଂଖ୍ୟାରେ ହରିଲେ 0। ତାହେଲେ y minus x minus 2 is equal to 0। ଏଇଟା ହଉଛି ଆମର ଇକ୍ୱେସନ 2। କ୍ଲିୟର ହେଲା ତୁମେ ମାନେ? ଏଇ ଯାଏଁ ସମସ୍ତଙ୍କୁ ବୁଝା ପଡିଲା ତ? ଠିକ ଅଛି। ତାହେଲେ ଦେଖ ପିଲେ, ଟିକେ ଆମର ଇକ୍ୱେସନ 1 କୁ ଦେଖିନିଅ, ଟିକେ ଇକ୍ୱେସନ 2 କୁ ଦେଖିନିଅ। ଦେଖ, ତାହେଲେ ଦେଖ, ଏଇଟା ତୁମର x plus y minus 12 is equal to 0 ଅଛି। ଏଠି ମୁଁ ଯଦି ତମେ ଚାହୁଁଛ, ଏଠି x ଟା ତୁମର କଣରେ ଅଛି? ମାଇନସ ରେ ଅଛି। ତାହେଲେ ମାଇନସ, ଏଇଟା ତୁମର ପ୍ଲସ ରେ ଅଛି। ତ ଦିଟା ଯାକକୁ ଆମେ ଯଦି ମିଶେଇ ଦବା, ଦୁଇଟା ଯାକ କଟିଯିବ। କେମିତି ହବ ମୁଁ ତୁମକୁ କରିକି ଦେଖଉଛି। ତାହେଲେ ମୁଁ ଲେଖିବି ଇକ୍ୱେସନ 1 ମିଶାଣ ଇକ୍ୱେସନ 2 ଲେଖିଦେଲେ। ତାହେଲେ ଇକ୍ୱେସନ 1 କଣ ଅଛି ତୁମର ନା x plus y minus 12, ଠିକ ଅଛି, is equal to 0। ଏଇଟା ଅଛି ତୁମର ସଜାଡ଼ିକି ଲେଖିଦେଲେ minus x plus y minus 2 is equal to 0। ଦିଟା ଯାକକୁ ମିଶା ହେଇଛି ନା ପିଲେ, ତ ଖାଲି କଟିଯିବ, ଚିହ୍ନ ବଦଳିବା କିଛି ଦରକାର ନାହିଁ। Y କୁ y ରେ ମିଶିଲେ 2y, ଏଇଟା ତୁମର minus 12 minus 2 is equal to 0। That imply 2y minus 12 ରେ ମାଇନସ୍ 2 ମିଶିଲେ କେତେ ତୁମର ନା ମାଇନସ୍ 14 is equal to 0। ତାହେଲେ 2y କେତେ ହବ ତୁମର? 14। ତାହେଲେ y କେତେ ହବ? 14 ବିଭକ୍ତ 2 ସମାନେ 7। ତାହେଲେ ତୁମର କଣ ହେଲା ନା ଏକକ ଘର ଅଙ୍କଟି ତୁମର ମିଳିଗଲା 7 ବୋଲି। ତାହେଲେ y ର ମୂଲ୍ୟଟି ଆମେ ଯେକୌଣସି ସମୀକରଣରେ ପକାଇ x ର ମୂଲ୍ୟ ପାଇପାରିବା। ଠିକ ଅଛି ତ? ତାହେଲେ ମୁଁ ଲେଖିବି y is equal to 7, ମୁଁ ପକେଇଲି ସମୀକରଣ 1 ରେ। ସମୀକରଣ 1 ରେ ସ୍ଥାପନ କଲେ। ତାହେଲେ ସମୀକରଣ 1 କଣ ଅଛି ତମର? X plus y minus 12 is equal to 0। ତାହେଲେ x plus 7 minus 12 is equal to 0। ଠିକ ଅଛି ତ? ଏଠି ଲେଖିଦେବା that imply x 7 ରୁ 12 ଗଲେ ମାଇନସ୍ 5, କାହିଁକି ନା ବଡ ସଂଖ୍ୟା ଆଗରେ ମାଇନସ୍ ଥିବାରୁ ମାଇନସ୍, 12 ରୁ 7 ଗଲେ 5। ତାହେଲେ x କେତେ ହବ ତୁମର? 5ଟାକୁ ସେପଟକୁ ନେଇଯାଅ, ମାଇନସ୍ ଥିଲା ପ୍ଲସ୍ ହେଇଯିବ। ତାହେଲେ x ର ମୂଲ୍ୟ ବାହାରିଗଲା ତୁମର 5। ତାହେଲେ x ହଉଛି ତୁମର କଣ ନା ଦଶକ ଘର ଅଙ୍କ ଏବଂ y ହଉଛି ତୁମର ଏକକ ଘର ଅଙ୍କ। ତାହେଲେ ମୁଁ ଏଇଠି ତୁମର ଦେଖ, ଏଇଠି ତୁମର ବ୍ରାକେଟ କରିକି ଅତଏବ ଉତ୍ତର ଲେଖିଦେବି। ଅତଏବ ସଂଖ୍ୟାଟି ତୁମର କେତେ ହବ ନା x ଘରେ x ଟି ହଉଛି ତୁମର ଦଶ ଘର ଅଙ୍କ ତ 5, y ହଉଛି ଏକ ଘର ଅଙ୍କ ତ 7। ସଂଖ୍ୟାଟି ହଉଛି ତୁମର 57। ଠିକ ଅଛି, ଅତଏବ ଉତ୍ତର ବାହାରିଗଲା, ତୁମର ସଂଖ୍ୟାଟି ମିଳିଗଲା। କ୍ଲିୟର ହେଲାଟି କେମିତି ଆମେ ସଂଖ୍ୟାଟି କାଢୁଛେ? ମୁଁ ତୁମର ଆଉ ଗୋଟିଏ ପ୍ରଶ୍ନ ନେଇକି ମଧ୍ୟ ଏଇ ଟାଇପର ତୁମକୁ ସମାଧାନ କରିକି ଦେଖେଇଦେବି।
ତାହେଲେ ଦେଖ ପିଲେମାନେ, ଆମେ ତୁମର 1C ର 7 ନମ୍ବର କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଠିକ ପୂର୍ବ ଭଳି କ୍ୱେଶ୍ଚିନ୍ ଅଛି, କିନ୍ତୁ ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ଯୋଉ ନୂଆ ସଂଖ୍ୟାଟି ଉତ୍ପନ୍ନ ହୁଏ ସିଏ ମୂଳ ସଂଖ୍ୟାର 2 ଗୁଣରୁ 1 କମ। ତାହେଲେ ଆମକୁ ସଂଖ୍ୟାଟି ସ୍ଥିର କରିବାକୁ ପଡିବ। ତାହେଲେ ଚାଲ ଆମେ ୟାକୁ ସମାଧାନ କରିବା। ତାହେଲେ ଠିକ ସେଇଭଳି ଲେଖିବା ଯେ ମନେକର ସଂଖ୍ୟାଟିର ଦଶକ ସ୍ଥାନର ଅଙ୍କକୁ ଆମେ ନେବା କଣ ନା x। ଦଶକ ସ୍ଥାନର ଅଙ୍କ ହଉଛି ତୁମର x ଏବଂ ଏକକ ସ୍ଥାନର ଅଙ୍କ ତାକୁ ନବା y। କ୍ଲିୟର ହେଲା ତୁମେ ମାନେ ଏତିକି ଯାଏଁ? ତାହେଲେ ତୁମର ସଂଖ୍ୟାଟି କେତେ ହବ ନା 10x plus y। ବୁଝିହେଉଛି? ଜଷ୍ଟ ଏବେ ମୁଁ ପୂର୍ବରୁ ଉଦାହରଣରେ କହିଥିଲି। ଏବଂ କଣ ହେଲା ନା ତାପରେ ଲେଖିବା ସଂଖ୍ୟାଟିର ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ଯୋଉ ନୂଆ ସଂଖ୍ୟାଟି ବାହାରିବ, ନୂତନ ସଂଖ୍ୟାଟି କେତେ ହବ? 10y plus x। ଏତିକି ଯାଏଁ କ୍ଲିୟର ହେଲା? ତାହେଲେ ଆଉ କଣ ଦେଇଛି ତୁମର ନା ପ୍ରଶ୍ନ ଅନୁସାରେ କଣ ଦେଇଛି ତୁମର ନା 10, ସରି, ସଂଖ୍ୟା ଦୁଇଟିର ଅଙ୍କମାନଙ୍କର ସମଷ୍ଟି ହଉଛି 10। ତାହେଲେ x plus y is equal to 10, that imply x plus y minus 10 is equal to 0। ଏଇଟା ହଉଛି ମୋର ଇକ୍ୱେସନ 1। ଆଉ କଣ ଦେଇଛି ନା ଯୋଉ ପୁରୁଣା ସଂଖ୍ୟାଟି ତାପରେ ଓଲଟେଇ ଦେଲେ ନୂଆ ସଂଖ୍ୟାଟା ବାହାରିଲା, ତାହେଲେ ତୁମର ନୂଆ ସଂଖ୍ୟାଟି ପୁରୁଣା ସଂଖ୍ୟାର 2 ଗୁଣରୁ 1 କମ। ଠିକ ଅଛି ତ? ଏଇ ଯାଏଁ କ୍ଲିୟର ହେଲ? ନୂଆ ସଂଖ୍ୟାଟି ହଉଛି 10y plus x, ପୁରୁଣା ସଂଖ୍ୟାର 2 ଗୁଣ ନେଲେ ସେଇଥିରୁ ଆମେ 1 ମାଇନସ କଲେ। ଠିକ ଅଛି? ତାହେଲେ ଆକୁ ଟିକେ ସଲ୍ଭ କରିନବା। That imply 10y plus x is equal to 20x plus 2y minus 1। ତାପରେ କଣ କରିବା ନା ସବୁକୁ ଏପଟକୁ ଆଣିବା ହାରି। ତାହେଲେ ଏଇଟା ମାଇନସ ହେଇଯିବ, y ବି ମାଇନସ ହେଇଯିବ, ଏଇଟା ତୁମର ପ୍ଲସ୍ ହେଇଯିବ। ତାପରେ କଣ କରିବା ନା x କୁ x ଏକାଠି କରିନବା, y କି y ଏକାଠି କରିନବା, ସଂଖ୍ୟାକୁ ଲେଖିନବା। ଠିକ ଅଛି? ତାହେଲେ ଏଇଟା ହବ ତୁମର ମାଇନସ 19x, 10y ରୁ 2y ଗଲେ ତୁମର plus 8y plus 1 is equal to 0। ଠିକ ଅଛି, ତୁମର କ୍ଲିୟର ହେଲା? ୟାକୁ ଆମେ ଦେଇଦବା ତୁମର ଇକ୍ୱେସନ 2। ହେଇଗଲା ପିଲେ? ତାପରେ ଆମେ କଣ କରିବା ନା ଆମେ ତୁମର ଅପସାରଣରେ କରିବାକୁ ହେଲେ ଆଇଦର x କୁ ସମାନ କରିବା ନହେଲେ y କୁ ସମାନ କରିବା। ତାହେଲେ ଦେଖ y କୁ ଦେଖ, y କୁ ସମାନ କଲେ ଏଇଠି ତୁମର 8y ଅଛି, ଏଇଠି ତୁମର କେବଳ y ଅଛି। ତାହେଲେ ମୁଁ ଇକ୍ୱେସନ 1 ରେ ଯଦି ଗୋଟେ 8ଟେ ଗୁଣିଦେବି ତାହେଲେ 8y ହେଇଯିବ। ତାହେଲେ ମୁଁ ଲେଖିବି 8 ଗୁଣନ ଇକ୍ୱେସନ 1। ତାହେଲେ 8 whole into x plus y minus 10 is equal to 0. That imply 8 କୁ x ରେ ଗୁଣିଲେ 8x, 8 କୁ y ରେ ଗୁଣିଲେ 8y, 8 into minus 10 ହଉଛି minus 80। ତାପରେ ମୁଁ ଏଇ ଇକ୍ୱେସନ ଟି ଲେଖିନେବି minus 19x plus 8y plus 1 is equal to 0।
ତାହେଲେ ଆକୁ ଫେଡ଼, ଏଇଟାକୁ ଫେଡ଼ି ଦେଲେ ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ଇଏ ତୁମର କ୍ୟାନସଲ ହେଇଗଲା। ଠିକ ଅଛି ପିଲେ? ତାହେଲେ 8x plus 19x, ଏଇଟା ହବ ମାଇନସ୍ 80 ମାଇନସ୍ 1 is equal to 0। ତାହେଲେ 19ରେ 8 ମିଶିଲେ 27x, ମାଇନସ୍ 80 ମାଇନସ୍ 1 ହେଉଛି ମାଇନସ୍ 81। ତାହେଲେ 27x, ତୁମର 81ଟା ଏପଟେ ମାଇନସରେ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ। That imply x is equal to 81 ହରଣ 27 ସମାନେ 3। ତାହେଲେ ଆମକୁ ଦଶକ ଘର ଅଙ୍କ 3 ବୋଲି ମିଳିଗଲା। ତାହେଲେ ମୁଁ ଲେଖିବି x ର ମୂଲ୍ୟକୁ ମୁଁ ମନେକର ଇକ୍ୱେସନ 1 ରେ ପୁଟ୍ କଲି। ତାହେଲେ ସମୀକରଣ 1 ରେ ସ୍ଥାପନ କଲେ, ସମୀକରଣ 1 କଣ ଅଛି ନା x plus y minus 10 is equal to 0। X ଜାଗାରେ ମୁଁ ପକେଇଲି 3 ମିଶାଣ y minus 10 is equal to 0। That imply y ମିଶାଣ 3 ଫେଡ଼ାଣ 10 is equal to 0। ଏଇ ଷ୍ଟେପଟି ତୁମେମାନେ ବୁଝିପାରିବ ବୋଲି ମୁଁ କରୁଛି। ତାହେଲେ 3ରୁ 10 ଗଲେ ମାଇନସ୍ 7। ସେଇ ପୁରୁଣା ନିୟମ, ବଡ ସଂଖ୍ୟା ଆଗରେ ମାଇନସ୍ ଥିବାରୁ ମାଇନସ୍, 10ରୁ 3 ଗଲେ 7। ତାହେଲେ ଏଇଠିକିନା ଲେଖିଦଉଛି that imply y is equal to ତୁମର 7। ତାହେଲେ ଅତଏବ ତୁମର ସଂଖ୍ୟାଟି କେତେ ନା ଦଶକ ଘର ଅଙ୍କ 3, ଏକକ ଘର ଅଙ୍କ 7। ତାହେଲେ ସଂଖ୍ୟାଟି ହଉଛି ତୁମର 37। ଠିକ ଅଛି ପିଲାମାନେ, ଯଦି ତୁମକୁ ଏଇ ଭିଡିଓଟି ଭଲ ଲାଗିଛି ତାହେଲେ ୟାକୁ ଖୁବ ସାରା ଲାଇକ୍ କର, ନିଜର ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲ BSc learning ପଏଣ୍ଟକୁ ସବସ୍କ୍ରାଇବ କର। ଯାହା ବି ତୁମର ଡାଉଟ ରହିଗଲା କି ଏଇ ରିଲେଟେଡ ଯଦି ତୁମେ ଚାହୁଁଛ ମୁଁ ଅଧିକ କ୍ୱେଶ୍ଚିନ୍ କରେ, ପ୍ଲିଜ ମତେ କମେଣ୍ଟ ସେକ୍ସନରେ ଜଣେଇଦେବ। ଏବଂ ତୁମମାନଙ୍କର ଡାଉଟ କ୍ଲିୟରିଂ ପାଇଁ ଟେଲିଗ୍ରାମରେ ଗୋଟେ ଡେଡିକେଟେଡ ଗ୍ରୁପ କରାଯାଇଛି BSc learning point ନାଁରେ, ପ୍ଲିଜ ଟିକେ ଯାଇକି ତାକୁ ଜଏନ୍ କରିବ।